ବିଶ୍ୱ ପାଇଁ ଚିନ୍ତାର ବିଷୟ। ସାରା ବିଶ୍ୱରେ ଦେଖିବାକୁ ମିଳୁଛି ବିଶ୍ୱ ଉତ୍ତାପନର ଭୟଙ୍କର ସ୍ଥିତି। ଭେନେଜୁଏଲା ନିଜର ଶେଷ ଗ୍ଲାସିୟର ଲା କୋରୋନାକୁ ହରାଇଛି। ଆଣ୍ଡିଜ୍‌ରେ ଗ୍ଲାସିୟର ରହିତ ପ୍ରଥମ ଦେଶ ପାଲଟିଛି ଭେନେଜୁଏଲା। ବିଶ୍ୱ ଉତ୍ତାପନର ଭୟଙ୍କର ସ୍ଥିତି ସାରା ବିଶ୍ୱରେ ଦେଖିବାକୁ ମିଳୁଛି। ଏହି କ୍ରମରେ ଏକ ଖବର ସାମ୍ନାକୁ ଆସିଛି, ଯାହା ବିଶ୍ୱ ପାଇଁ ଚିନ୍ତାର ବିଷୟ ହୋଇଛି। ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲା ନିଜର ଶେଷ ଗ୍ଲାସିୟର ଲା କୋରୋନାକୁ ହରାଇଛି। ଶେଷ ଗ୍ଲାସିୟର ତରଳିଯିବା ପରେ ଭେନେଜୁଏଲା ପାଲଟିଛି ଆଣ୍ଡିଜ୍‌ର ଗ୍ଲାସିୟର ରହିତ ପ୍ରଥମ ଦେଶ। ସରକାରଙ୍କ ସବୁ ଚେଷ୍ଟା ସତ୍ତ୍ୱେ ଭେନେଜୁଏଲାର ଶେଷ ଗ୍ଲାସିୟର ଉଭାନ ହୋଇଛି ବୋଲି ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି। 1100 ଏକରରୁ ଅଧିକ କ୍ଷେତ୍ରରେ ବିସ୍ତୃତ ଲା କୋରୋନା ଗ୍ଲାସିୟର ସଙ୍କୁଚିତ ହୋଇ ଏକ ବରଫ କ୍ଷେତ୍ରରେ ସୀମିତ ହୋଇଛି। ଏହି ଘଟଣା ପରେ ଆଣ୍ଡିଜ୍ ଶୃଙ୍ଖଳାରେ ଗ୍ଲାସିୟର ରହିତ ଏକମାତ୍ର ଦେଶ ହୋଇଛି ଭେନେଜୁଏଲା। ତେବେ ଏହା ଶେଷ ଦେଶ ହେବା ନେଇ ବୋଲି ବୈଜ୍ଞାନିକ ଚେତାଇ ଦେଇଛନ୍ତି। ଦୀର୍ଘ ସମୟ ପୂର୍ବରୁ ବୈଜ୍ଞାନିକମାନେ ଲା କୋରୋନା ଉଭାନ ହୋଇଯିବା ବିଷୟରେ ଅନୁମାନ କରିଥିଲେ। ସେମାନେ ଏବେ କହିଛନ୍ତି, ତାପମାତ୍ରା ବୃଦ୍ଧି ଭେନେଜୁଏଲା, କଲମ୍ବିଆ, ଇକ୍ୱେଡର ଦିଆଯାଇଥିବା ସମଗ୍ର ଉତ୍ତର ଆଣ୍ଡିଜ୍‌କୁ 2050 ମସିହା ସୁଦ୍ଧା ବରଫମୁକ୍ତ କରିଦେବ। 70 ଦଶକରୁ ଉଷ୍ମମଣ୍ଡଳୀୟ ଗ୍ଲାସିୟର ତରଳୁଛି। ଲୋକେ ଏବେ ଏହାର ଅଭାବକୁ ଅନୁଭବ କରୁଛନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭେନେଜୁଏଲାରେ ଅତି କମ୍‌ରେ 3 ଗ୍ଲାସିୟର ଧୀରେ ଧୀରେ ତରଳୁଥିବା ବୈଜ୍ଞାନିକମାନେ ଦେଖିଛନ୍ତି। ଭେନେଜୁଏଲା ଉଷ୍ମମଣ୍ଡଳରେ ଅବସ୍ଥିତ। ଏହାର ଦକ୍ଷିଣାଞ୍ଚଳ ମେରୁଠୁ ମାତ୍ର 50 ମାଇଲରୁ କମ୍ ଦୂରରେ ଅବସ୍ଥିତ। ଏଥିରେ ଆଣ୍ଡିଜ୍‌ର ଉତ୍ତର-ପୂର୍ବର ଶେଷ ଭାଗ ସମେତ ସମୁଦ୍ର ପତ୍ତନରୁ 15,000 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ 11 ଶୃଙ୍ଗ ରହିଛି। ତଥାପି ଜଳବାୟୁ ପରିବର୍ତ୍ତନ ତାପମାତ୍ରା ବୃଦ୍ଧିର କାରଣ ହୋଇଛି। ବୈଜ୍ଞାନିକଙ୍କ ଅନୁସାରେ ଲା କୋଞ୍ଚା ଗ୍ଲାସିୟର 1990ରେ ଉଭାନ ହୋଇଯାଇଥିଲା। ଲା କଲମ 2017 ମସିହାରେ ତରଳିଗଲା। ବାକି ରହିଯାଇଥିବା ଲା କୋରୋନା ଗ୍ଲାସିୟର ହମ୍ବୋଲ୍ଟ ଶୃଙ୍ଗ ସହ 3 ମାଇଲ ଉପରେ ଲାଗି ରହିଗଲା। ଖୁବ୍ ଶୀଘ୍ର ଲା କୋରୋନା ମଧ୍ୟ ଉଭାନ ହୋଇଯିବ ବୋଲି 2020 ମସିହାରେ ମେଲଫୋ ଓ ତାଙ୍କ ସହକର୍ମୀମାନେ ଚେତାଇଥିଲେ। Bureau report, Prameya News 7 Digital.